ଉଠେଇକି ଛାଡ଼ିଛନ୍ତି ପରା। ତାପରେ ସେଟା ଧରିକିରି ମୁଁ ଚଲେଇବି, ବୁଝିଲେ? ସେ ରୁମ୍କୁ କରିଦେବି।
ହଇ ଆଜ୍ଞା। ମୁଁ ଦେଇଦେଲି ଆଜ୍ଞା, ସେ ଇଏଟା ଆଉ ଦରକାର କି ନାହିଁ ତ? ଏଥିରୁ ଆମେ ଅନେକ କଥା ଶିଖିପାରିବା, ଜାଣିପାରିବା ଏବଂ ଅନ୍ୟମାନଙ୍କୁ ଏହାଦ୍ୱାରା ପ୍ରଭାବିତ ପକାଇପାରିବା। ଏଥିରେ ଆମେ ଭାଷା, ଗଣିତର ବହୁତ କିଛି ଜାଣିବା ଜିନିଷ ଗୁଡ଼ିକ ରହିଛି, ଯାହାଦ୍ୱାରା ପିଲାମାନେ ବହୁତ ଉପକୃତ ହେବେ ଏବଂ ତାଙ୍କର ଦୈନନ୍ଦିନ ଜୀବନ କାର୍ଯ୍ୟଶୈଳୀରେ ସେଟାକୁ ଉପଯୋଗ କରିବେ। ଏତିକି କହି ମୁଁ ମୋର
ଏତିକି କହି ଦଉଛି। ହଁ, ହେଡ଼ି ଦେ। ପାକୁଣି ପାକୁଣି, ଏପଟେ ଏପଟେ ଖୋଲି ଦିଅ। ଆଉ କିଏ ଖାଇବ ସାରା? ଏଇଠି ଅଛନ୍ତି। ଏ ଖାଇବ ମାଂସ ଅଣ୍ଡା ଅଣ୍ଡା। ଆସନ୍ତା ବର୍ଷକୁ ରହିବ, ତା ଆସନ୍ତା ବର୍ଷକୁ ମଧ୍ୟ ଗୋଟେ କ୍ଲାସ ରହିବ। ତାପରେ ଆପଣ ଏବେ ଏଇଟା ମୁଁ କହିଲି, 2027 ବେଳକୁ ଏ ଦିଟା ମଧ୍ୟ ଆମ ପାଖକୁ ପଳାଇବ। ଯେହେତୁ ଦିଟା କ୍ଲାସ ସରିଲା, ଏଟା ଦିଟା ହେଇଗଲା ନା, 5ରୁ ମୁଁ ଦିଟା କ୍ଲାସ ସରିଲା। ଆସନ୍ତା ବର୍ଷରୁ ଆମକୁ କମ୍ପଲସରି କଣ ହେଲା? ଆମେ ଯୋଉ ତିନିଟା କ୍ଲାସ ଆମେ ଯୋଉ FLN ବୋଲି କହୁଛନ୍ତି, ତିନିଟା କଣ ହବ? ଏଟା ପ୍ରି ପ୍ରାଇମେରୀ 3 ସିଏ ହବ କୋଡେ? ପ୍ରଥମ ଶ୍ରେଣୀ ନୁହଁ, ବାଲ ବାଟିକା। ବାଲ ବାଟିକା ବୁଝିପାରିଲ ତ ସାର୍? ଯିଏ 5 ବର୍ଷର ହେଲା ଅଙ୍ଗନବାଡି ରଖିବନି। ଆମକୁ 15 ଦିନ ପରେ ଆମେ କଣ କରିବା ତାଙ୍କୁ?
ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଧନ୍ୟବାଦ। ଆଉ ଆମର ଯୋଉ ଅନ୍ନଦାତା, ଅନ୍ନଦାତା ସୁଖୀ ଭବ, ହଁ, ଯୋଉ ଅନ୍ନପୂର୍ଣ୍ଣା ମାତା, ଅନ୍ନଦାତା ଅନ୍ନପୂର୍ଣ୍ଣା ମାତା, ଆଉ ଆମର CRCC ଯିଏ ଆମର କର୍ଣ୍ଣଧାର, ବୁଝିଲେ ନା, ସେ ତାଙ୍କୁ ମଧ୍ୟ ଆମ ତରଫରୁ, ସବୁ ଶିକ୍ଷକମାନଙ୍କ ତରଫରୁ
ଅଶେଷ ଧନ୍ୟବାଦ, ଅଶେଷ ବିଶେଷ ହାର୍ଦ୍ଦିକ।
ସ୍କୁଲର
ସ୍କୁଲର ପ୍ରଧାନ ଶିକ୍ଷକ, ସହ ଶିକ୍ଷକ ଏବଂ ଅନ୍ୟାନ୍ୟ ସବୁ ଶିକ୍ଷକ ଆଉ ଅନ୍ୟ କର୍ମଚାରୀ ଅନ୍ୟ କର୍ମଚାରୀ ମାନଙ୍କୁ ମଧ୍ୟ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ।
ରୋଷେଇ କର୍ମଚାରୀ।
Actually ସତରେ ସାର୍, ସତରେ।
ସେମାନଙ୍କ ସହଯୋଗ ବିନା ଏସବୁ କାମ
ଗୁଡ଼ା ପ୍ରଧାନ ଶିକ୍ଷକ ଏବଂ ତାଙ୍କର ଅନ୍ୟାନ୍ୟ ସହକାରୀ ଶିକ୍ଷକମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କାହିଁକି ଯେ ଯେହେତୁ ମୁଁ ପ୍ରାୟ ଅଧିକାଂଶ ସ୍କୁଲରେ ଆମେ ଏବେ 2 ବର୍ଷ ହେଲା ଯାହା କରି ଆସୁଛନ୍ତି, ଆପଣ HM ଥିବ କିମ୍ବା FLM teacher ଥିବ, ଅନ୍ୟ କୌଣସି ଟିଚର ନଥିବ, ଆମେ ଭାବିବାଠୁ, ଆମେ ବାଟ ଆଇଲାକୁ ଭାବିଥିଲୁ, ଭାବିବାଠୁ ଅଧିକ ଏକ୍ସପେକ୍ଟେସନ ଆମର ଯାହା ଥିଲା ତାଠୁ
ମତେ ଆସିଲା ବେଳକୁ ସେ କହିଲେ, ତିନି ଜଣ ଯାକ ଶିକ୍ଷକ ମୁଁ କହିଲି ତାଙ୍କ ସ୍କୁଲରେ ତିନି ଜଣ ଯାକ ରହିବା ଦରକାର।
ଯେ ଥିବେ।
ମୁଁ
ରହିବା ଦରକାର। ଯେହେତୁ ଆମେ ଗୋଟିଏ ଥର ଆସୁଛୁ, ଆମେ କୌଣସି ସ୍କୁଲକୁ ଗଲେ ଗୋଟେ ଥର ଯାଉଛନ୍ତି, ବର୍ଷକୁ ଥରେ ଯାଉଛନ୍ତି, ତେଣୁ ସମସ୍ତେ ସ୍କୁଲ ଥିଲେ ଆମର ଭାବନାଟା ସବୁ ଟିଚର ଥିଲେ ଭଲ ଥାନ୍ତା ବୋଇଲା ବେଳକୁ ଆମର ଏକ୍ସପେକ୍ଟେସନଠୁ ଅଧିକା ଏମାନେ ସବୁ ଆମକୁ ଦେଲେ। ତେଣୁ ବିଶେଷ କରି
ଆଉ ଗୋଟେ ମୁଖ୍ୟ ବିଷୟ, ପ୍ରତ୍ୟେକ ସ୍କୁଲ ଯାଇଛୁ, ପ୍ରଧାନ ଶିକ୍ଷକ ଅଛନ୍ତି, ସହକାରୀ ଶିକ୍ଷକ ଅଛନ୍ତି, ସ୍କୁଲ ଷ୍ଟାଫ ଅଛନ୍ତି, କୁକ୍ ଅଛନ୍ତି, ମାତ୍ର କୌଣସି ବିଦ୍ୟାଳୟରେ ଆଜି ପର୍ଯ୍ୟନ୍ତ ଏତିକି ସମୟ ପର୍ଯ୍ୟନ୍ତ ଦାଟୁ ଶନିବାରରେ କୌଣସି ଶିକ୍ଷାର୍ଥୀ ବା ଇଏ ଛାତ୍ରଛାତ୍ରୀ ଉପସ୍ଥିତ ଥିବାଟା ଆମେ ଦେଖିନୁ। ଆଜି ସେଇଟା ମଧ୍ୟ ଆମେ ଉପଲବ୍ଧି କରିପାରିଲୁ। ପିଲାମାନଙ୍କର ଉତ୍ସାହ
ହଁ, ଫଙ୍କସନ ହବ, ଏ ବୈଠକ ବୋଲେ ପିଲାମାନଙ୍କର ଯୋଉ ଉତ୍ସାହ, ସେଟା ଦେଖିଲେ ବହୁତ ଖୁସି ଲାଗୁଛି ଏବଂ
ସେମିତି ଟିକେ ଶିକ୍ଷା କରିବା କଥା, ମୁଁ ସେଇଟା ତ କହୁଥିଲି।
ନାଇଁ, ପିଲା ରହିବାଟା ଗୋଟେ ମୁଖ୍ୟ ଜିନିଷ ନା।
ପିଲାକୁ ଆମେ ରଖିବା ନ ରଖିବା, ଅନ୍ତତଃ ଅନ୍ୟାନ୍ୟ ଶିକ୍ଷକ ଯୋଉ ରହିଛନ୍ତି, ସେଟା ଆମକୁ ଟିକେ ଖୁସି ଲାଗିଲା ସତ।
ନାଇଁ, ଆମର ଯୋଉ ପରମ୍ପରା ଅଛି ଅତିଥି ଦେବ ଭବ, ଆମେ ତ ଅତିଥି ହେଇକି ଆସିଛୁ ଗୋଟେ ଦିନ ପାଇଁ, ବୁଝିଲେ ନା? କିନ୍ତୁ ସେମାନେ ଆମକୁ ଯୋଉ ପ୍ରକାର ସତ୍କାର ଦେଲେ, ଅତିଥି ଯୋଉ ସତ୍କାର ଯୋଉ ସେଥିରେ ଆମେ ମନ୍ତ୍ରମୁଗ୍ଧ ହେଇଯାଇଛୁ, ବୁଝିଲେ ନା?
ଆହ୍ୱାନ କଲେ, ଆହ୍ୱାନ କଲେ।
ଫୁଲ, ଚାଉଳ।
ହଁ, ଆସ ସେ ଯୋଉ ସବୁ ତାଙ୍କର ସେ ଯୋଉ ପରମ୍ପରା ଯୋଉ ଅଛି, ଫୁଲ, ଏ ଧୂପ, ଏ ଚନ୍ଦନ, ଚାଉଳ ଇଏ କରିବା, ଫୁଲ ପକେଇବା।
ଆମେ ଫିଲ୍ କଲୁ ସନାତନ ଧର୍ମ ଏଠି ବଞ୍ଚିକି ରହିଛି।
ସବୁ ବଞ୍ଚିକି ରହିଛି।
ହେଲା।
ଧର୍ମ।